ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଭିଡିଓ କନଫରେନ୍ସ ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲାରେ ଜେଏମଏଫସି କୋର୍ଟ ଉଦ୍ଘାଟନ ହୋଇଯାଇଛି। ଦୀର୍ଘଦିନର ପ୍ରତୀକ୍ଷା ପରେ ମୟୂରଭଞ୍ଜ ଜିଲ୍ଲାରେ ଉଦ୍ଘାଟିତ ହୋଇଛି ଜେଏମଏଫସି କୋର୍ଟର। ଭିଡିଓ କନଫରେନ୍ସ ଜରିଆରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ବି.ପି. ରାଉତରାୟଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟିତ ହୋଇଛି ଏହି ତିନୋଟି କୋର୍ଟ। ଉଦ୍ଘାଟନ ସମୟରେ ରାସଗୋବିନ୍ଦପୁରଠାରେ ଭିଜିଲାନ୍ସ ଜଜ୍ ପ୍ରଣବ କୁମାର ପାତ୍ର ଓ ରାସଗୋବିନ୍ଦପୁର ମାଜିଷ୍ଟ୍ରେଟ୍ ସୁନୀତା ବିଶ୍ୱାଳ ସହିତ ସ୍ଥାନୀୟ ପୋଲିସ, ଅଗ୍ନିଶମ ବିଭାଗ, ଓକିଲ ସହିତ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ତେବେ ରାସଗୋବିନ୍ଦପୁରଠାରେ କୋର୍ଟ ଉଦ୍ଘାଟନ ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହିତ ପରିଲକ୍ଷିତ ହେବା ସହ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ପୂର୍ବରୁ ସବୁ ପ୍ରକାର କେସ୍ ପାଇଁ ଲୋକଙ୍କୁ ବାରିପଦା ଯିବା ପାଇଁ ପଡ଼ୁଥିଲା। ଏବେ ସ୍ଥାନୀୟ ରାସଗୋବିନ୍ଦପୁର ଅଞ୍ଚଳର କୋର୍ଟ ଖୋଲିବା ପରେ ନ୍ୟାୟିକ ବ୍ୟବସ୍ଥାର ବିକେନ୍ଦ୍ରୀକରଣ ସାଧାରଣ ଲୋକଙ୍କୁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ସ୍ଥାନୀୟ ଓକିଲ। ମୟୂରଭଞ୍ଜ ଜିଲ୍ଲାରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ଆଡ଼ଭୋକେଟ୍, ରାସଗୋବିନ୍ଦପୁର। ଇଏ ଆମର ଦୀର୍ଘ ଦିନର ସ୍ୱପ୍ନ ଥିଲା ଯେ ରାସଗୋବିନ୍ଦପୁରରେ ଗୋଟେ ଜୁଡ଼ିସିଆଲ କୋର୍ଟ ହେବ। ରାସଗୋବିନ୍ଦପୁର ବାରିପଦା ମଧ୍ୟରେ ଦୀର୍ଘ 40 କିଲୋମିଟର ବ୍ୟବଧାନ। ଲୋକମାନେ ବହୁତ ହଇରାଣ ହରକତରେ ଯାଇକି ନ୍ୟାୟ ପାଇଁ ବାରିପଦା ଦୌଡ଼ୁଥିଲେ। ବର୍ତ୍ତମାନ ନ୍ୟାୟ ତାଙ୍କ ପାଖରେ ପହଞ୍ଚିଛି। ତେଣୁ ଆମେ ଏତେ ମାତ୍ରାରେ ଉତ୍ସାହିତ ଯେ ଭାଷା ପାଉନୁ ପ୍ରକାଶ କରିବା ପାଇଁ। ତେଣୁ ଏଇ କୋର୍ଟ ପାଇଁ ଆମେ ରାସଗୋବିନ୍ଦପୁରର ସବୁ ଓକିଲ ବୃନ୍ଦ, ରାସଗୋବିନ୍ଦପୁର ପାଖାପାଖି ଅଞ୍ଚଳବାସୀ ବହୁତ ମାତ୍ରାରେ, ଜନସାଧାରଣ ବହୁତ ମାତ୍ରାରେ ଖୁସି। ତେଣୁ ଆମେ ଏଇ ଖୁସିକୁ ତାନେ ପ୍ରକାଶ କରିବା ପାଇଁ ବି ଭାଷା ପାଉନୁ।